ମୁଁ ଫିଲ୍ମ ବିଷୟରେ କିଛି କହିବା ପାଇଁ ଚାହୁଁନି ଏଇଥିପାଇଁ, ଆମ କଥାଠୁ ବେଶୀ ଫିଲ୍ମର ଟିଜର, ଟ୍ରେଲର ଆଉ ଗୀତକୁ ଲୋକମାନେ ରେସ୍ପନ୍ସ ଦେଇସାରିଲେଣି ଏବଂ ସେଇ ସବୁରୁ ଫିଡ଼ବ୍ୟାକ୍ ଅଲରେଡ଼ି ପାଇସାରିଲେଣି। ତ ମୋର ବିଶ୍ୱାସ ଯେ ସେଇ ଟ୍ରେଲରଟି ହିଁ ଇନଫ୍ ଦର୍ଶକମାନଙ୍କୁ ହଲ୍କୁ ଟାଣିକି ଆଣିବା ପାଇଁକି। ଆଣ୍ଡ ଯେଉଁମାନେ ଆଜି ଆଉ କାଲି ସିନେମାଟି ଦେଖିବେ, କାଲି ତ ଅଲ୍ ଓଡ଼ିଶା ରିଲିଜ୍ ହେଉଛି, ଆଜି ଗୋଟେ ସ୍ପେଶାଲ୍ ସ୍କ୍ରିନିଂ, ଯେଉଁମାନେ ଆଜି ଦେଖିବେ ସିନେମାଟି, ଯେଉଁମାନେ କାଲି ଦେଖିବେ, I am pretty sure ସେଇଠୁ ହିଁ ବାର୍ତ୍ତାଟା ଏତେ ସ୍ପ୍ରେଡ୍ ହେବ ଯେ ଆହୁରି ବି ଦର୍ଶକ ଟାଣି ହେଇ ଆସିବେ ହଲ୍କୁ। ତେଣୁ ଆଜି ମୁଁ ମୋ ମୁହଁରୁ କିଛି କହିବିନି, ବହୁତ ବହୁତ ଧନ୍ୟବାଦ ଦେବି କେବଳ ଯେ ଆପଣମାନେ ଟ୍ରେଲର ଟିଜରକୁ ଏତେ ମାତ୍ରାରେ ଭଲ ପାଇବା ଦେଇସାରିଲେଣି, ଗୀତ ଗୁଡ଼ିକୁ ଏତେ ମାତ୍ରାରେ ଭଲ ପାଇବା ଦେଇସାରିଲେଣି। ଏବେ ମୁଁ ବି ବହୁତ ଏକ୍ସାଇଟେଡ୍ ଗୋଟେ ଦର୍ଶକ ହିସାବରେ। ଏତେ ଦିନ ପରେ ଆମେ ସବୁ ଫିଲ୍ଡସକୁ ଏତେ ଯତ୍ନର ସହିତ ଡିରେକ୍ଟର କରିଛନ୍ତି, ବିଶ୍ୱ ସାର୍ ଜି, ଚନ୍ଦ୍ରମଣି ସାର୍ ପ୍ରଡ୍ୟୁସର, ଏତେ ଯତ୍ନର ସହିତ ପ୍ରତ୍ୟେକଟି ଫିଲ୍ଡସକୁ ଆଖିରେ ରଖିକି ସେ ତିଆରି କରିଛନ୍ତି ସିନେମାଟି। ତେଣୁ ମୋର ବିଶ୍ୱାସ ଯେ ଦର୍ଶକମାନଙ୍କୁ ସେତିକି ଭଲ ଲାଗିବ।
ଟ୍ରେଲର ଦେଖିକି ଦର୍ଶକମାନଙ୍କର ଉତ୍କଣ୍ଠା ଥିଲା, ବରବଧୂ କେବେ ଆସିବ, ଆମେ ଯାଇକି ଦେଖିବୁ। ଗୀତ ମଧ୍ୟ ସେମାନେ ଶୁଣିଛନ୍ତି ଏବଂ ଟ୍ରେଲର ଯୋଉ ଦେଖିଛନ୍ତି, ବହୁତ ଉତ୍କଣ୍ଠା ତାଙ୍କ ମନରେ ରହିଛି। କେମିତି ସେମାନେ ପାଇବେ ଯୋଉମାନେ ଗାଁ ଗହଳିରେ ରହିଯାଉଛନ୍ତି, ତାଙ୍କ ବିଷୟରେ କଣ?
ଆମେ ମ୍ୟାକ୍ସିମମ୍ ନମ୍ବର ଅଫ୍ ହଲ୍ସ ପାଇଛୁ, that is the proof କି ଆମେ କେତେ ମାତ୍ରାରେ ଲୋକଙ୍କ ମନ କିଣିପାରିଛୁ ଟ୍ରେଲର ଟିଜର ଦ୍ୱାରା। ଏବଂ ଏଇଥିରେ ପ୍ରତ୍ୟେକଟି ଚରିତ୍ରରେ, ସ୍ପେଶାଲି ମୋ କଥା ମୁଁ କହିବି, ଗୋଟେ ଅଲଗା ହିଁ ଧରଣର ପରଫର୍ମାନ୍ସ ଦେଖିବା ପାଇଁ ପାଇବେ ବୋଲି ମୋର ବିଶ୍ୱାସ। ବାକି ଆଜି ମୁଁ ବି ଦର୍ଶକ, ତେଣୁ ମୁଁ ବି ବଡ଼ ପରଦାରେ ଦେଖିବି ଏବଂ ଯଦି ମୋତେ ଭଲ ଲାଗିଲା ଆଜି ବଡ଼ ପରଦାରେ ଫିଲ୍ମଟି, ତାହେଲେ ଆପଣମାନଙ୍କୁ ବି ଭଲ ଲାଗିବ ବୋଲି ମୋର ବିଶ୍ୱାସ। ଆଣ୍ଡ ଆପଣ ସମସ୍ତେ ଯଦି ଅନେଷ୍ଟଲି ଭଲ ଲାଗିଲା ସିନେମା, ପ୍ଲିଜ୍ ସ୍ପ୍ରେଡ୍ କରିବେ ବାର୍ତ୍ତାଟି ଏବଂ ଯେମିତି ସମସ୍ତେ ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ, ନେବର୍ସ ସମସ୍ତେ ଆସିକି ଫିଲ୍ମଟି ସ୍ୱତଃପ୍ରବୃତ୍ତ ଦେଖିବେ।
ନିଜ ସିନେମା ଆଜି ନିଜେ ଦେଖିଲେ, କ୍ୟାମେରା ସାମ୍ନାରେ ଅଭିନୟ କରିଥିଲେ, ଏବେ ପର୍ଦ୍ଦାରେ ଦେଖିଲେ, କେମିତି ଅଭିନୟ ଆପଣ?
ମାନେ ଅଲରେଡ଼ି ସେ ଏକ୍ସପିରିଏନ୍ସ ମୁଁ ପାଇସାରିଛି and it is very special ନିଜକୁ ଦେଖିବା। କିନ୍ତୁ ବରବଧୂ କାହିଁକି ସ୍ପେଶାଲ? କାହିଁକି ନା ଏଇଠି ଆମେ ଗୋଟେ ଏଣ୍ଟାୟାର ନ୍ୟୁ ଟିମ୍ ସହିତ କାମ କରିଲୁ। ଡିରେକ୍ଟର, DOP ସମସ୍ତେ ବମ୍ବେରୁ ବେସ୍ଡ ଏବଂ ତାଙ୍କର ଟେକ୍ନିକ୍ସ କାମ କରିବାର, ତାଙ୍କର ଯେଉଁ ନୁଆନ୍ସେସ୍ ଆଡ଼୍ କରିବାର ଯେଉଁ ପ୍ରଣାଳୀଟା, ସେଇଟା ଆମେ ପାଇଲୁ। ତ ଏଠି ମୁଁ ଆଜି ଗୋଟେ ଡେବ୍ୟୁଟାଣ୍ଟ ହିସାବରେ ମେ ବି ଶିବାନୀକୁ ଦେଖିବି ଅନେକ ଦିନ ପରେ।
ପୂର୍ବରୁ ଯେଉଁ ଚରିତ୍ର ମାନଙ୍କର କରିଛନ୍ତି ଆଉ ଏ ସିନେମାର ଚରିତ୍ର କେତେ ଭିନ୍ନତା ରହୁଛି?
ସେଟା ମୋତେ ଲାଗୁଛି ମୁଁ ନିଜେ କହିବା ଅପେକ୍ଷା ଆପଣମାନେ ଆଜି ସିନେମା ଦେଖିବେ, ଆପଣମାନେ ହିଁ ଫିଡ଼ବ୍ୟାକ୍ ସେୟାର କରିବା ଉଚିତ। ନିଜେ ନିଜେ ଆପଣମାନେ ଆପଣମାନଙ୍କ ଚ୍ୟାନେଲ୍ସରେ ଆପଣମାନଙ୍କର ବାଇଟ୍ ପକେଇବେ, ଅନେଷ୍ଟ ରିଭ୍ୟୁ ପକେଇବେ ଯେ କେମିତି ଲାଗିଲା ସିନେମା। ଆଣ୍ଡ ଆପଣମାନେ ଯେଉଁ ଟିକେ ଟିକେ ଝଲକ ପକେଇଦେବେ, ମୁଁ ଜାଣିଛି ସିନେମାର ଦ୍ୟାଟ୍, ଆଉ ଯେଉଁ ବାଇଟ୍ ବି ଦେବେ ନିଜର ରିଭ୍ୟୁ ଦେଇକି, ସେଇଟା ହିଁ ଦର୍ଶକମାନଙ୍କୁ ଟାଣିକି ଆଣିବ ହଲ୍।
ରାଶି ପାଇଲେ 14 ଫେବୃଆରୀ ପ୍ରେମୀ ଯୁଗଳଙ୍କ ପାଇଁ ଗୋଟେ ଭଲ ଦିନ। ଏଇ ଫିଲ୍ମ ଯେହେତୁ ବରବଧୂ, କିଛି ମେସେଜ ରହିଛି ସମାଜ ପାଇଁ?
ଖୁସିର କଥା ଏଇଆ ଯେ ଗୀତ, ଟ୍ରେଲର, ଟିଜର କେବଳ ଆମର ପ୍ରେମୀ ଯୁଗଳମାନଙ୍କର ଟାର୍ଗେଟ ଅଡ଼ିଏନ୍ସ ହେଇନାହାନ୍ତି। ବହୁତ ସବୁ ଏଜ୍ ଗ୍ରୁପ୍ସର ପିଲାମାନେ, ଲୋକମାନେ, ଦର୍ଶକମାନେ ଏ ଫିଲ୍ମକୁ ଆଦୃତ କରିସାରିଲେଣି, ମାନେ ତାର ଟ୍ରେଲର ଟିଜରକୁ ଏତେ ମାତ୍ରାରେ ଭଲ ପାଇବା ଦେଇସାରିଲେଣି। ତ ବରବଧୂମାନେ ତ ଆସିକି ସିଓରଲି ଦେଖିବା ଉଚିତ, ବଟ୍ ଅଲଗା ଏଜ୍ ଗ୍ରୁପ୍ସ ମାନେ ବି ନିହାତି ଆସିକି ଏନ୍ଜୟ କରିବେ ଫିଲ୍ମଟି।
ଲଭ୍ ପାଇଁ କଣ ମେସେଜ ରହିଛି?
ଏବେ କେବଳ ବରବଧୂ ମେସେଜ। ପ୍ଲିଜ୍ ପ୍ଲିଜ୍ ଆସିକି ଦେଖନ୍ତୁ, ବହୁତ ଯତ୍ନର ସହିତ ତିଆରି କରାଯାଇଛି।